ରାତି ପ୍ରାୟ 3:30। ଖବର ଆସିଲା, ହଷ୍ଟେଲ ରୁମ୍ ଛାଡ଼ି କଲେଜର ଅଣ୍ଡରଗ୍ରାଉଣ୍ଡ ତଳେ ଥିବା ବଙ୍କରକୁ ଚାଲିଯାଅ। ପ୍ରାଣ ବିକଳରେ ଆମେ ସବୁ ଦୌଡ଼ିବା ଆରମ୍ଭ କଲୁ। ଏବେ ବି ଚାଲିଛି ଘମାଘୋଟ ଲଢ଼େଇ, ଫାୟାରିଂ ସାଙ୍ଗକୁ ବମ୍ ବ୍ଲାଷ୍ଟ। ୟୁକ୍ରେନ୍ର ରାଜଧାନୀ କିଭର ଅବସ୍ଥା ଶୋଚନୀୟ। ଗୋଟିଏ ଦିନରେ ପୁରା ସହର ଶ୍ମଶାନ ପାଲଟିଛି। କିଭରେ ରହୁଥିବା ନାଗରିକ ଜୀବନ ପୁରା ବିପଦରେ। ଦେଖନ୍ତୁ ଖାର୍କିଭରେ ରହୁଥିବା ଏହି ଡାକ୍ତରୀ ଛାତ୍ରଙ୍କ ଅବସ୍ଥା। ଜୀବନ ବଞ୍ଚାଇବାକୁ ଯାଇ କଲେଜର ଅଣ୍ଡରଗ୍ରାଉଣ୍ଡରେ ଥିବା ବଙ୍କରରେ ପଶୁଛନ୍ତି। ଆଉ ସେମାନେ ଲାଇଭ୍ କରି କହୁଛନ୍ତି କେଉଁ ଅବସ୍ଥାରେ ସେମାନେ ସେହି ବଙ୍କରରେ ରହିଛନ୍ତି। ପୁରୀର ସତ୍ୟଶ୍ରୀ ମହାପାତ୍ରଙ୍କ ସହ ଓଡ଼ିଶାର ଆଉ ଦୁଇ ଡାକ୍ତରୀ ଛାତ୍ର ଦିନେଶ କୁମାର ସାହୁ ଓ ଆଶିଷ କୁମାର ବିଶି ବଙ୍କରରେ ରହିବା ବିଷୟରେ ଦେଖାଉଛନ୍ତି।
ଏବେ ବଙ୍କରରେ ଅଛୁ। ଆମର ବି ଇଣ୍ଡିଆନ୍ ମେଣ୍ଟର ଯିଏ ଅଛନ୍ତି, ସ୍ପେସିଆଲି ଆମ ଓଡ଼ିଶାର ଡକ୍ଟର ସ୍ୱାଧୀନ ମହାପାତ୍ର, ସେ ବହୁତ ହେଲ୍ପ କରୁଛନ୍ତି, ଆମ ଟଚଅପ୍ରେ ଅଛନ୍ତି। ସୋ ଆମେ ତ ବର୍ତ୍ତମାନ ସିଚୁଏସନରେ ପାନିକ୍ ହେବାଟା ହେଉଛି ବହୁତ ଭୁଲ। ତ ଆମେ ନର୍ମାଲରେ ଅଛୁ। ତ ପ୍ୟାରେଣ୍ଟସ୍ ମାନଙ୍କୁ ଏହା ବି ରିକ୍ୱେଷ୍ଟ କରୁଛୁ, କେହି ପ୍ୟାନିକ୍ ହୁଅନ୍ତୁନି।
ଆମେ ଷ୍ଟ୍ରଙ୍ଗ ଅଛୁ, ତମେ ବି ଷ୍ଟ୍ରଙ୍ଗ ରୁହନ୍ତୁ।
ବହୁତ ଜଲ୍ଦି ଆମେ ଇଣ୍ଡିଆ ଫେରିବୁ। ଜୟ ଜଗନ୍ନାଥ।
ଶେଷରେ ସମସ୍ତେ ଏକ ସ୍ୱରରେ କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୀବନକୁ ବଞ୍ଚାଇବା ପାଇଁ ସେଇ କାଳିଆର ଶରଣରେ ପୁରା ପରିବାର ଓ ୟୁକ୍ରେନରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ। ଅପେକ୍ଷା ଏହି ଯୁଦ୍ଧର ଅନ୍ତ କେବେ? Bureau report, Odisha Reporter.